ଆଜିଠୁ ରାଜ୍ୟର ସବୁ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ। ସୀମାନ୍ତ 10 ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍। ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁରରେ ସନ୍ଧ୍ୟା 6ରୁ ଭୋର 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ପୂର୍ବରୁ ମଧ୍ୟ ଏହିସବୁ ଜିଲ୍ଲାଗୁଡ଼ିକରେ ରାତି 10ରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିଲା। ଏହା ବାଦ୍ ଏହିସବୁ ଜିଲ୍ଲାରେ ପ୍ରତି ଶନିବାର ଏବଂ ରବିବାର 2 ଦିନ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ କରାଯାଉଛି। ସେହିଭଳି ରାଜ୍ୟର ବାକି 20ଟି ଜିଲ୍ଲାର ସହରାଞ୍ଚଳରେ ଆଜି ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ତେବେ ନାଇଟ୍ କର୍ଫ୍ୟୁ ସମୟରେ ସମସ୍ତ ଅତ୍ୟାବଶ୍ୟକୀୟ ସେବାକୁ ଅନୁମତି ଦିଆଯାଇଛି। ଅତ୍ୟାବଶ୍ୟକୀୟ ସେବା ସହ ଜଡ଼ିତ କର୍ମଚାରୀମାନେ ସେମାନଙ୍କର I card ଦେଖାଇପାରିବେ। ପୂର୍ବଭଳି ମାଲବାହୀ ପରିବହନ ଜାରି ରହିବ। ହାଟ ବଜାରରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ପାଳନ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଅନ୍ୟପଟେ ସଟ୍ଡାଉନ୍ ସମୟରେ ଟିକାକରଣ ପ୍ରକ୍ରିୟାକୁ ବନ୍ଦ ରଖାଯାଇଛି।
ସଟ୍ଡାଉନ୍ କରାହେଇଛି। ସେ ମଧ୍ୟରେ ଆମର କୋରାପୁଟ ଜିଲ୍ଲାର ଜୟପୁର ସହର ଅଛି ଅର୍ବାନ୍ ଏରିଆ ହିସାବରେ। ପେଟ୍ରୋଲିଂ ଗାଡ଼ି ବ୍ୟବସ୍ଥା କରାଯାଇଛି, ଆନାଉନ୍ସମେଣ୍ଟ ମଧ୍ୟ ତା ସହିତ ଚାଲୁଛି। ମାସ୍କ ପିନ୍ଧନ୍ତୁ, ସରକାରଙ୍କ ଯାହା ଗାଇଡ଼ଲାଇନ୍ ଜାରି କରାହେଇଛି ତାକୁ ମାନି ଚଳନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ।
ସଟ୍ଡାଉନଟା ଆମର ଶନିବାର ଏବଂ ରବିବାର ସବୁ ସପ୍ତାହ ପାଳନ କରାଯିବ। ତ ସବୁ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ା ବନ୍ଦ ରହିବ। ଅତ୍ୟାବଶ୍ୟକୀୟ କାର୍ଯ୍ୟକ୍ରମ କାର୍ଯ୍ୟାଳୟ ଗୁଡ଼ା ସେଇଗୁଡ଼ା ଖୋଲା ରହିବ। ଯେଉଁମାନେ ଅମାନ୍ୟ ହେଉଛନ୍ତି ସେମାନଙ୍କୁ ପ୍ରଥମ ଥର ପାଇଁ 2000 ଆଉ ହ୍ୟାବିଚୁଆଲ ଲ ଅଫେଣ୍ଡର ମାନଙ୍କୁ 5000 ଫାଇନ୍ ପଡ଼ିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଯେଉଁଭଳି ଭାବରେ ଗୋଟେ ପ୍ରକାର ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି ଏବଂ ବିଶେଷ ଭାବରେ ଯଦି ଆମେ ରାଜଧାନୀର ଚିତ୍ର ଦେଖିବା, ତାହେଲେ ସବୁବେଳେ 300 ଉପରେ ରହୁଛି ସଂକ୍ରମିତଙ୍କ ସଂଖ୍ୟା। ଏହାକୁ ନଜରରେ ରଖି କଟକଣା ବର୍ତ୍ତମାନ ପୁଣି ଫେରିଛି। ନାଇଟ୍ କର୍ଫ୍ୟୁ ଆଜିଠାରୁ ଲାଗୁ କରାଯିବ। ସକାଳର ଦୃଶ୍ୟ ବର୍ତ୍ତମାନ କ'ଣ? ଲୋକେ ସଚେତନ ହେଉଛନ୍ତି, ମାସ୍କ ପିନ୍ଧୁଛନ୍ତି, ସାମାଜିକ ଦୂରତା ବଜାୟ ରଖୁଛନ୍ତି, କିଭଳି ରହିଛି ବର୍ତ୍ତମାନର ଦୃଶ୍ୟ?
ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛୁ କ୍ୟାପିଟାଲ ହସ୍ପିଟାଲର, ଯେଉଁଠାରେ ଟେଷ୍ଟିଂ କରାଯାଉଛି, RTPCR testing କରାଯାଉଛି ଏବଂ ଯେଉଁ ନାଇଟ୍ କର୍ଫ୍ୟୁ କଥା କହୁଥିଲେ, ଗତକାଲି ଯେମିତି ଭୁବନେଶ୍ୱର DCP Umashankar Das କହୁଥିଲେ ଯେ ପ୍ରଥମେ ଆମେ ସଚେତନ କରିବୁ ରାତି 8ଟାରୁ ଲୋକମାନଙ୍କୁ, ଯେଉଁ ଜାଗାରେ ଜନଗହଳିପୂର୍ଣ୍ଣ ସ୍ଥାନ ରହୁଛି, ଯେମିତିକି 1 ନମ୍ବର ହାଟ ହେଉ କିମ୍ବା ଯେଉଁ ରହିଛି 4 ନମ୍ବର ହାଟ ହେଉ କିମ୍ବା ଯେଉଁ ମୁଖ୍ୟ ରାସ୍ତାରେ ଯେଉଁ ସାଇଡ଼୍ରେ ଦୋକାନ ସବୁ ରହିଛି, ସେ ଦୋକାନକୁ ରାତି 8ଟାରୁ ବନ୍ଦ କରିବା ପାଇଁ କହିବୁ ଏବଂ ତାଙ୍କର ଯେଉଁମାନେ ଷ୍ଟାଫ୍ ଅଛନ୍ତି ରାତି 9ଟା ସୁଦ୍ଧା ସେମାନେ ଘରକୁ ଫେରିଯିବେ। ଏ ସମ୍ପର୍କରେ ମଧ୍ୟ ଆଜି ସକାଳୁ ଡାକବାଜି ଯନ୍ତ୍ର ଦ୍ୱାରା ପୋଲିସ ତରଫରୁ ସୂଚନା ଦିଆଯାଇଛି ଏବଂ ଲୋକମାନେ ଗତଥର ଯେଉଁଭଳି ଭାବରେ ଲୋକ ସରକାରଙ୍କୁ ଏବଂ ଯେଉଁ ପୋଲିସ ପ୍ରଶାସନକୁ ସାହାଯ୍ୟ କରିଥିଲେ, ଆଶା ରଖିଛନ୍ତି ଚଳିତ ବର୍ଷ ଯେଉଁ ନାଇଟ୍ କର୍ଫ୍ୟୁ ଆଜିଠାରୁ ଆରମ୍ଭ ହେଉଛି ସେଥିରେ ମଧ୍ୟ ଲୋକମାନେ ସହଯୋଗ କରିବେ ଏବଂ ପୋଲିସ ଯେଉଁ ଫାଇନ୍ କାଟୁଛି, କାରଣ ରାଜ୍ୟରେ ଯଦି ଦେଖିବା ଆଜି 9023, 24 ଘଣ୍ଟା ମଧ୍ୟରେ 9023 ଜଣଙ୍କ ଲୋକଙ୍କୁ ଫାଇନ୍ କରାଯାଇଛି, ଯେଉଁଥିରେ 24,27,344 ଟଙ୍କା ଫାଇନ୍ ବାବଦକୁ ମିଳିଛି ବୋଲି ପୋଲିସ ଡିଜି ଆମକୁ ସୂଚନା ଦେଇଛନ୍ତି। ଏବଂ ତାପରେ ଯଦି ଦେଖିବା, ବର୍ତ୍ତମାନ ଦେଖୁଥିବେ କ୍ୟାପିଟାଲ ହସ୍ପିଟାଲ ଭିତରେ ଆମେ ଦେଖାଉଛୁ ଏ ଦୃଶ୍ୟ, ଯେଉଁଠି RTPCR testing କରାଯାଉଛି। ଏଥିରେ ମଧ୍ୟ ଲୋକମାନେ ଆସି ଲମ୍ବା ଲାଇନରେ ଠିଆ ହେଉଛନ୍ତି। ବାରମ୍ବାର ଡାକବାଜି ଯନ୍ତ୍ର ସାହାଯ୍ୟରେ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ଲୋକମାନଙ୍କୁ ସୂଚିତ କରାଯାଉଛି ଯେ ଆପଣମାନେ ଦୂରତା ରକ୍ଷା କରି ସଦାବେଳେ ଠିଆ ହୁଅନ୍ତୁ, ମୁହଁରେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ। କିନ୍ତୁ ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା ଭିତରେ ଯେତେ ଲୋକଙ୍କୁ କହିଲେ ମଧ୍ୟ ଲୋକମାନେ ଶୁଣିବାକୁ ନାରାଜ। ଆମ ସହିତ ଅଛନ୍ତି କ୍ୟାପିଟାଲ ହସ୍ପିଟାଲର ଯିଏ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ, ତାଙ୍କୁ ପଚାରିବା। ସାର୍, ବର୍ତ୍ତମାନ RTPCR test ପାଇଁ ଲୋକମାନଙ୍କର ଆଗ୍ରହ ବଢ଼ିଛି ଏବଂ କେବଳ ଯେଉଁ କ୍ୟାପିଟାଲ ହସ୍ପିଟାଲରେ ହିଁ RTPCR test କରାଯାଉଛି, ଟେଷ୍ଟର ସଂଖ୍ୟା ବଢ଼ାଇବାର ଆବଶ୍ୟକତା ରହିଛି କି?
ହଁ, ବର୍ତ୍ତମାନ ତ ଲୋକମାନେ ଧୀରେ ଧୀରେ ଟିକେ, ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଲୋକମାନଙ୍କ ମନରେ ଟିକେ ଭୟ ହେଉଛି। ଆଉ ସେମାନଙ୍କର ଘରମାନଙ୍କରେ ଯିଏ ପଜିଟିଭ୍ ଅଛି ତାଙ୍କ କଣ୍ଟାକ୍ଟରେ ଆସନ୍ତୁ କିମ୍ବା ନିଜେ ସ୍ୱତଃପ୍ରବୃତ୍ତ ହେଇ ସାମାନ୍ୟ ଜ୍ୱର ଛିଙ୍କ ହେଲେ ସେମାନେ ବି ଆସୁଛନ୍ତି ଆଣ୍ଟିଜେନ୍ ଟେଷ୍ଟ ଏବଂ RTPCR test ପରୀକ୍ଷା କରିବା ପାଇଁକି। ଆମର ଏଇ ସେଣ୍ଟରରେ ଆମେ ସକାଳ 7ରୁ ଦିନ 3ଟା ଯାକେ ବି ମଧ୍ୟ ଆମର ପରୀକ୍ଷା ଆମେ ଚଲେଇଛୁ ଏଠି। ଆଉ ସଂଖ୍ୟା ତ ନିଶ୍ଚୟ ଲୋକ ସଂଖ୍ୟା ବଢ଼ୁଛି, ଆଉ ଆମର ବି ସେମିତି ଆମେ ଯେତିକି ଲୋକ ସଂଖ୍ୟା ବଢ଼ୁଛି, ଆମେ ବି ବିଏମ୍ସିକୁ ମାଗୁଛୁ। ବିଏମ୍ସି ତରଫରୁ ମଧ୍ୟ ଧୀରେ ଧୀରେ RTPCR test କରିବାର କାପାସିଟି ବଢ଼ାଯାଉଛି।
ଗତକାଲି ସୁଦ୍ଧା ଗୋଟେ ଦିନରେ କେତେ RTPCR test ଆପଣଙ୍କର କରାଯାଇଛି ଯଦି ଆକଳନ ଦେଖିବେ?
ମୁଁ ଏବେ ଏକ୍ଜାକ୍ଟ ଫିଗରଟା ଏବେ କହିପାରୁନି, କିନ୍ତୁ ଆଗ ଅପେକ୍ଷା ବହୁ ଗୁଣା ଟିକେ ବଢ଼ିଛି ଏବେ।
ସଫିସିଏଣ୍ଟ କିଟ୍ ଅଛି ଟେଷ୍ଟ କରିବା ପାଇଁ?
ହଁ, ଆମର ସଫିସିଏଣ୍ଟ କିଟ୍ ଅଛି, ସେଥିରେ କୌଣସି ଅସୁବିଧା ନାହିଁ।
ସାର୍ ଦେଖନ୍ତୁ, ଅନ୍ୟ ଯେଉଁ ସେଣ୍ଟର ଅଛି ସେଠି କାହିଁ RTPCR test ପାଇଁ ପରମିସନ୍ ଦିଆଯାଉନାହିଁ?
ଦେଖନ୍ତୁ, ଇଏ ଆଗରୁ ଆମର ଟେଷ୍ଟ ମାନେ କରୋନାର ଆକ୍ରାନ୍ତଙ୍କ ସଂଖ୍ୟା କମିଯାଇଥିଲା। ତେଣୁ ସରକାର ଧୀରେ ଧୀରେ ତାଙ୍କର ଏତେ ଯେତେ ସବୁ ଲାବୋରେଟୋରୀ ଟେକ୍ନିସିଆନ୍, ଫାର୍ମାସିଷ୍ଟ ଆଉ ଆନୁଷଙ୍ଗିକ ଯେତେ DO, ଏମାନଙ୍କୁ ଏତେ ଜରୁରୀ ଆଉ ମନେ କରାଯାଇନଥିଲା। କିନ୍ତୁ ଯେତେବେଳେ ପୁଣି ଏମିତି ଗୋଟେ ଆହୁରି ଗୋଟେ ଗ୍ରାଫ ବଢ଼ି ଚାଲିଛି ଏବେ, ତେଣୁ ନିଶ୍ଚୟ ସରକାରଙ୍କର ଏଇଟା ମୁଣ୍ଡ ବ୍ୟଥାର କାରଣ ହେବ ଏବଂ ସେମାନେ ନିଶ୍ଚୟ ଆଗକୁ ନିଶ୍ଚୟ ଆମ ପାଇଁକି ସୁବିଧା କରିବେ।
ଆଶା କରାଯାଉଛି କି ଯେଉଁମାନଙ୍କୁ ସବୁ ବର୍ତ୍ତମାନ ପୁଣି ଛୁଟି ଦିଆଯାଇଥିଲା କିମ୍ବା କୁହାଯାଇଥିଲା ଆଉ ଆସିବେନି କାର୍ଯ୍ୟକୁ, ସେମାନଙ୍କୁ ପୁଣି ଡାକିବେ? ଯେଉଁଭଳି ଭାବରେ ଆଜି 497 ଜଣ ବାହାରିଛନ୍ତି କରୋନା ପଜିଟିଭ୍ ଏବଂ ଯଦି ଦେଖିବା ସୁନ୍ଦରଗଡ଼ରେ 523, ଏଇଭଳି ଭାବରେ ଆସ୍ତେ ଆସ୍ତେ ଖୋର୍ଦ୍ଧା ଜିଲ୍ଲା ବଢ଼ି ବଢ଼ି ଚାଲିଛି। ତା ଭିତରେ ଭୁବନେଶ୍ୱରର ସଂଖ୍ୟା ମଧ୍ୟ ସବୁ ସର୍ବାଧିକ ରହିଛି।
ଟୋଟାଲ ଭାରତ, ଟୋଟାଲ ଇଣ୍ଡିଆ ଏବଂ ଓଡ଼ିଶା ସବୁ ଷ୍ଟେଟ୍ ସବୁ ଜାଗାରେ ଏସବୁ ବଢ଼ୁଛି ସମାନୁପାତିକ। ଆମର 10ଟା ଜିଲ୍ଲାରେ ବହୁତ ହେଇଛି ୱେଷ୍ଟର୍ଣ୍ଣ ସାଉଥ ଦେଖିଲେ। ତେଣୁ ସେଇ ହିସାବରେ ଯେତିକି ଆମର ଜରୁରୀ ହେବ, ସେଇ ହିସାବରେ ଲୋକ ସଂଖ୍ୟା ଧୀରେ ଧୀରେ ମୁତୟନ କରାଯାଉଛି। ଆମର ପ୍ରଫେସନାଲ ଲୋକଙ୍କୁ ସେତିକି ମୁତୟନ କରାଯିବ।
କ୍ୟାପିଟାଲ ହସ୍ପିଟାଲ ଅଧୀନରେ ବର୍ତ୍ତମାନ କେତେ ଲୋକ ଟୀକା ଦିଆଯାଉଛି? ଟୀକାକରଣ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ଆମର ଏଠି ଡେଲି 1300 1400 ଲୋକଙ୍କୁ ବି ମଧ୍ୟ ଆମେ ଦେଉଥିଲୁ। ଏଇ 2 ଦିନ ହେଲାଣି 600 700 ଲୋକ ଆସୁଛନ୍ତି। 50 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏବେ ଦିଆଯାଉଛି। ତେଣୁ ସେ ଏବେ ସବୁ ଲୋକ ସଂଖ୍ୟା କମିଗଲେଣି। ପୁଣି ଧୀରେ ଧୀରେ ଯେତେବେଳେ 45ରୁ ଖସିବ, 18ରୁ 45 ଖସିବ, ଯେବେ ଆସିବ, ସେତିକି ବେଳେ ବି ମଧ୍ୟ ଆହୁରି ଭିଡ଼ ହେବ।
ନିଶ୍ଚିତ ଭାବରେ ଇଏ ଥିଲେ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ କ୍ୟାପିଟାଲ ହସ୍ପିଟାଲର। ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ନେବା, କାରଣ ଏଠାରେ କେବଳ RTPCR test କରାଯାଉଛି, ଅନ୍ୟାନ୍ୟ ଟେଷ୍ଟ ବର୍ତ୍ତମାନ କାହିଁକି ଅନ୍ୟ ଯେଉଁ ସେଣ୍ଟର ରହିଛି ସେମାନେ ବିଭିନ୍ନ ସେଣ୍ଟରରୁ ଆସି ଏଠି ଠିଆ ହେଉଛନ୍ତି ଏବଂ ସଦାବେଳେ କୁହାହେଉଛି ଲୋକମାନଙ୍କୁ ଯେ ଆପଣମାନେ ଏଇ ଯେଉଁ ଲାଇନରେ ଠିଆ ହେଉଛନ୍ତି ଦୂରତା ରକ୍ଷା କରି ଠିଆ ହୁଅନ୍ତୁ, କେହି ଏକାଠି ଠିଆ ହୁଅନ୍ତୁ ନାହିଁ, କିନ୍ତୁ ଲୋକମାନେ ଏ ଜିନିଷଟାକୁ ମାନୁନାହାନ୍ତି। ଆପଣମାନେ ମାସ୍କ ପିନ୍ଧିଛନ୍ତି କିନ୍ତୁ ଦୂରତା ରକ୍ଷା କରୁନାହାନ୍ତି। ସଦାବେଳେ କୁହାହେଉଛି ଦୂରତା ରକ୍ଷା କରିବା ପାଇଁ ଠିଆ ହୁଅନ୍ତୁ ବୋଲି।
ସରକାର ରିଙ୍ଗ ହିଁ କରିନାହାନ୍ତି। ଆମେ ତ ଡିଷ୍ଟାନ୍ସ ପଛରୁ ସେମାନେ ଗଲେ ତ ଆମେ ଡିଷ୍ଟାନ୍ସ କରିବୁ ନା, କେମିତି କରିବୁ?
ଗୋଲେଇ ଗୋଲେଇ କରିବା ଦରକାର। ଆପଣ ନିଜ ଆଡ଼ୁ ତ 6 ଫୁଟ ଡିଷ୍ଟାନ୍ସରେ ରହିବା ଦରକାର।
ଆଜ୍ଞା, ଗୋଲେଇ ସେ କେମିତି ରହିବୁ? ଦେଖୁନାହାନ୍ତି, ସବୁ ତ ଆମେ ରହିଛୁ ସାର୍, ଦେଖନ୍ତୁ।
କୁହନ୍ତୁ କୁହନ୍ତୁ
ଏଇଟା ରାଉଣ୍ଡ ତ ହେଇନି, ତାପରେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିଥିଲୁ, ମଝିରେ ଆସିକି ସବୁ ପଶିଗଲେ ଗୋଟେ ଗୋଟେ। ତ ଏଇଟା ଠିକ୍ ନାହିଁ ନା, ଏଠି ଗାର୍ଡ ମାନେ ରହିବା କଥା, କୋଉମାନେ ମିଡିଲରେ ପଶି ଯାଉଛନ୍ତି, ସେମିତି ହେବା କଥା।
ଆଜ୍ଞା। ଗୋଟେ ଜିନିଷ ହେଉଛି ସେମାନେ ନାଁ ଡାକୁଛନ୍ତି, ନାଁ ଡାକିବା ପରେ ଆପଣମାନେ ଯାଉଛନ୍ତି, ଏତେ ବ୍ୟଗ୍ର କାହିଁ ହେଉଛନ୍ତି ପୁଣି?
ନାଇଁ ସାର୍, ନାଁ ଡକା ହେଉଛି କେତେବେଳେ? ଆମର ଯେତେବେଳେ ନମ୍ବର ଆଣ୍ଡ ସବୁ ନେଇ ସାରିଲା ପରେ ନାଁ ଡାକୁଛନ୍ତି।
ସେତେବେଳେ ଆପଣ ଆଉ ଜଣେ ଅଛନ୍ତି ଆମର ମିଡ଼ିଆ ପର୍ସନ ଅଛନ୍ତି ଯେ ଆପଣ ଦୂରରୁ ଆସିଛନ୍ତି, ଆପଣ ଦୂରରୁ ଆସିକି
ଟେଷ୍ଟ।
ଆଜ୍ଞା, ଭୁବନେଶ୍ୱରରେ ଗୋଟିଏ ଜାଗାରେ RTPCR କରାହେଉଛି।
ଟେଷ୍ଟ ପାଇଁ ଆସିଛନ୍ତି।
ମୁଁ 9ଟା ବେଳେ ଗୋଟେ ଛିଡ଼ା ହେଇଛି। ସରକାର କହୁଛନ୍ତି 6 ଫୁଟ ଡିଷ୍ଟାନ୍ସରେ ରୁହନ୍ତୁ। ଏଠି ସରକାର ରିଙ୍ଗ କରିଛନ୍ତି କି? 6 ଫୁଟ ଯଦି ଡିଷ୍ଟାନ୍ସ, ଏଠି ଆଜ୍ଞା 8ଟା ଲାଇନ୍ ଦରକାର ପଡ଼ିବ। କାହିଁ ସରକାର କରୁନାହାନ୍ତି? ଡାଇରେକ୍ଟର କ'ଣ କରୁଛନ୍ତି ଏଠି? ତେଣୁ ଏତିକି ସମୟ ଯଦି ଲାଗିବ, ଏତିକି ସମୟ ଯଦି ଲାଗିବ।
ଡାଇରେକ୍ଟର ଆମେ ଦେଖୁଛୁ, ଡାଇରେକ୍ଟର ନିଜେ ଛିଡ଼ା ହେଇକି ଏ ପରିସ୍ଥିତିରେ ବୁଝୁଛନ୍ତି।
ହଁ, ଆପଣଙ୍କର ଦେଖନ୍ତୁ, ସବୁଠୁ ଦୁନିଆର ସବୁଠୁ ସ୍ଲୋଏଷ୍ଟ ଆନିମଲ୍ ହେଉଛି ଗେଣ୍ଡା। ଆଉ ଏଠି ଯେଉଁ ଚାଲିଛି ରେଜିଷ୍ଟ୍ରେସନ, ଇଏ ତାଠୁ ଆହୁରି ବି ସ୍ଲୋ। ଏତେ ସମୟ ଯଦି ଛିଡ଼ା ହେବ ଗୋଟେ ଲୋକ, ଗୋଟେ ଯଦି ପେସେଣ୍ଟ ଥିବ, ସେ କ'ଣ କରିବ? ଦେଖନ୍ତୁ ଆଜ୍ଞା, ମ୍ୟାଡ଼ାମ୍ ଛିଡ଼ା ହେଇଛନ୍ତି ଗୋଟେ ଖରାରେ, ଖରା ଛିଡ଼ା, ଏଠି କିଛି ବ୍ୟବସ୍ଥା।
ଆପଣ 9ଟା ବେଳୁ ଆସିକି ଠିଆ ହେଲେଣି, ଦିନ 11ଟା ବାଜିଲାଣି।
9ଟା ବେଳେ ଛିଡ଼ା ହେଇଛି ମୁଁ, ଆଧାର କାର୍ଡ଼ ଏସବୁ ଧରିକି ଛିଡ଼ା ହେଇଛି। ଏପର୍ଯ୍ୟନ୍ତ ଛୋଟ ପିଲା ଧରି ଛିଡ଼ା ହେଇଛନ୍ତି, ଆପଣ ଦେଖନ୍ତୁ।
ନିଶ୍ଚିତ ଭାବରେ ଏଇ ଯେଉଁ ଅଭିଯୋଗ ଆସୁଛି ଜଣେ ଛୋଟ ଛୋଟ ପିଲା ଧରିକି ଠିଆ ହେଉଛନ୍ତି, ଆପଣ ପିଲାଙ୍କୁ ଧରିକି କାହିଁ ଆସିଛନ୍ତି, ଘରେ କେହି ନାହାନ୍ତି?
ଏଠି ଯଦି ଏତିକି ସମୟ ଲାଗିବ, 8ଟା ଲାଇନ୍ କାହିଁକି କରାଯାଉ ନାହିଁ?
नहीं, मिसेस का पॉजिटिव हुआ है, तो इसीलिए कल बीएमसी से कॉल गया था कि दोनों को करना है, तो इसीलिए आए हैं। आधा घंटा से ज़्यादा हो गया यहीं पे खड़े हैं। तो वहाँ पे जाके बोले थे जो छोटे बच्चा है थोड़ा कर दीजिए, बोले नहीं लाइन पे खड़ा होना पड़ेगा, इसीलिए खड़े, और क्या करेंगे।
ଆପଣ ଯାହା ଶୁଣୁଥିଲେ ଯେ ଯେଉଁମାନେ ଆସି ଏଠି ଠିଆ ହେଇଛନ୍ତି କିମ୍ବା ଯେଉଁମାନେ ପରୀକ୍ଷା କରିବା ପାଇଁ ଆସିଛନ୍ତି ସେମାନଙ୍କର କହିବା କଥା ଯେ ଏଇ ଯେଉଁ ଡିଷ୍ଟାନ୍ସ ରଖିବା ପାଇଁ କିଛି ଗୋଲେଇ ଯେମିତି କରାଯାଇଛି, ଏଠି କିଛି ଗୋଲେଇ କରାଯାଇଛି, କିନ୍ତୁ ଯେତିକି ସ୍ଲୋ ହେଉଛି।
କିନ୍ତୁ ନୀରଜ, ଯାହା ପ୍ରତିକ୍ରିୟା ସେମାନଙ୍କର ରହୁଥିଲା ଯେ ସେଠାରେ ଗୋଲେଇ କରାଯାଇ ନାହିଁ, ସେଠାର ଡାଇରେକ୍ଟର କ'ଣ କରୁଛନ୍ତି, ଏଭଳି ଅଭିଯୋଗ ସେମାନେ ଆଣୁଛନ୍ତି। କିନ୍ତୁ ଗୋଟେ କଥା ଯେ ବର୍ତ୍ତମାନ ତ ଆମକୁ ଟିକେ ସତର୍କ ହେବାକୁ ପଡ଼ିବ। ସରକାର ଗୋଲେଇ କରିବେ, ସେଠାରେ କାର୍ଯ୍ୟରତ କର୍ମଚାରୀମାନେ ଗୋଲେଇ କରିବେ, କେବଳ ସେମାନଙ୍କର ଦାୟିତ୍ୱ। ଆମେ ଯଦି ସ୍ୱତଃପ୍ରବୃତ୍ତ ଭାବେ ଟିକେ ଦୂରତା ବଜାୟ ରଖିବା, ତାହେଲେ କ'ଣ ଆମେ ସରକାରଙ୍କୁ ମଧ୍ୟ ସହଯୋଗ କରିବା ନାହିଁ କି? ଏଭଳି ଅଭିଯୋଗ ଆଣିବା ଦ୍ୱାରା ଆମେ ନିଜ ଜୀବନକୁ ମଧ୍ୟ ବିପଦରେ ପକାଉଛେ। ତେଣୁ ଅଭିଯୋଗ ନ ଆଣି ସ୍ୱତଃପ୍ରବୃତ୍ତ ଭାବରେ ଆମକୁ ସତର୍କ ସଚେତନ ହେବାକୁ ପଡ଼ିବ। ଯେହେତୁ ଆମେ ଗୋଟେ ବର୍ଷ ଭିତରେ କରୋନା ମହାମାରୀ ଠାରୁ ଦୂରେଇ ରହିବାର କ'ଣ ସବୁ ଲକ୍ଷଣ ଏବଂ କ'ଣ କଲେ ଆମେ ଦୂରେଇ ରହିବା, ସେ ବିଷୟରେ ଅଲରେଡି ଅବଗତ ହୋଇସାରିଲେଣି। ବହୁତ ବହୁତ ଧନ୍ୟବାଦ। ନୀରବ ପଟ୍ଟନାୟକ ରହିଥିଲେ ସିଧାସଳଖ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।